ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ଚିଲି ଇଡ଼ଲି, ବହୁତ ହି ଟେଷ୍ଟି ଆଉ ସ୍ନାକ୍ସ ରେସିପି। ଆପଣ ଚାହିଁଲେ ଷ୍ଟାର୍ଟରରେ ବି ଏଇଟା ଦେଇପାରିବେ। ଆଉ ଯଦି ଘରେ ଛୁଆଙ୍କ ବର୍ଥଡ଼େ ରହୁଛି ବା ଯେକୌଣସି ସ୍ପେଶାଲ୍ ଓକେଜନ୍ ରହୁଛି, ତ ଗେଷ୍ଟ ଆସିଛନ୍ତି, ତ ତାଙ୍କୁ ଆପଣ ଏମିତି ମାନେ ଆମେ ସବୁବେଳେ ଯେଉଁ ଇଡ଼ଲି ଆଉ ତରକାରୀ କରୁଛେ ସେମିତି ନକରି ଏମିତି ଆପଣ ଚିଲି ଇଡ଼ଲି କରିକି ଦେଇପାରିବେ ଆଉ ବହୁତ ୟୁନିକ୍ ରହିବ ଆଉ ଇଣ୍ଟରେଷ୍ଟିଂ ବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଲାଇକ୍ ଗୋଟେ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଚାଲନ୍ତୁ ଏବେ ଦେଖିବା ଚିଲି ଇଡ଼ଲି ପାଇଁ ଆମେ କେମିତି କ'ଣ କରିବା। ଆଉ ଏଠି ମୁଁ ବିରି ଚାଉଳରେ ବନେଇନି, ମୁଁ ଏଠି ସୁଜି ଆଉ ଚୁଡ଼ାରେ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବୋଲ୍ରେ ଦେଇଦେଉଛି 2 ବାଉଲ୍ ସୁଜି ନେଉଛି। ଆପଣ କପ୍ର ମେଜର୍ ବି ନେଇପାରିବେ ବା ଯେକୌଣସି ଗିନାର ବି ନେଇପାରିବେ। ଯେକୌଣସି ଗିନା ବଡ଼ ହଉ ଛୋଟ ହଉ, ଯେକୌଣସି ଆପଣ ଯେତିକି କରିବେ ସେ ଅନୁସାରେ ଦେଖିକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ସେଇ ବାଉଲରେ ଗୋଟେ ବାଉଲ୍ ଦେଇଦେଲି ଦହି ଆଉ ଗୋଟେ ବାଉଲ୍ ଦେଇଦେଇଛି ପାଣି। ଏବେ ଆମେ ସୁଜିକୁ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କ ସୁଜି ବଡ଼ ବଡ଼ ଦାନା ଥିବ ତ ପାଣି ଆଉ ଟିକେ ଦରକାର ହେବ, ତ ଆଉ ଅଳ୍ପ ପାଣି ଆପଣ ଦେଇକି ଆକୁ ଭଲସେ ଗୋଳେଇ ନେବେ। ବେଶୀ ପତଳା କରିବା ଦରକାର ନାହିଁ, ଟିକେ କାଠୁଆ କରିକି ଆପଣ ଆକୁ ଗୋଳେଇକି କିଛି ସମୟ ପାଇଁ ରଖିନେବେ, ଯେମିତି ଆମ ସୁଜି ପାଣି ସୋକ୍ କରିନେବ। ଆଉ ମାନେ ସୁଜି ଟିକେ ଟାଇଟ୍ ରହିବା ଦରକାର, ସେଥିଲାଗି ମୁଁ ଅଳ୍ପ ପାଣି ଦେଇଛି। ବେଶୀ ପାଣିଆ କରିବାନି, କାହିଁକିନା ଆମର ଇଡ଼ଲି ଟାଇଟ୍ ବାଲା ମାନେ ପତଳା ହେଇଗଲେ ଭଲସେ ଉଠିବନି। ତ ସେଥିଲାଗି ଏଠି ମୁଁ କାଠୁଆ କାଠୁଆ ହିଁ କରିକି ରଖୁଛି। ଦେଖନ୍ତୁ, ଏତିକି ହିଁ କାଠୁଆ ଆମର ଦରକାର, ବେଶୀ ପତଳା କରିବାନି। ଆକୁ ଆମେ କିଛି ସମୟ ରଖିଦେବା ରେଷ୍ଟରେ, ମାନେ ନିହାତି 10 ମିନିଟ୍ ରଖିଦେବେ। ଯଦି ଆପଣ ତରତର ଅଛନ୍ତି ତ ରାତିରେ ବି ପ୍ରିପେୟାର କରି ରଖିପାରିବେ। ଏଠି ଦେଖନ୍ତୁ, ଯେଉଁ ବାଉଲରେ ମୁଁ ନେଇଥିଲି ସୁଜି ଦହି, ସେଇ ବାଉଲରେ ଗୋଟେ ବାଉଲ ନେଇଛି ଚୁଡ଼ା। ଚୁଡ଼ାକୁ ମୁଁ ଭଲସେ ଧୋଇ ନେଇଛି, 2-3 ଥର ଧୋଇ ନେଇଛି, କିଛି ଅଳିଆ ନ ରହିବା ଦରକାର। ଧୋଇଲା ପରେ ଆପଣ ଆକୁ ଟିକେ ପାଣିରେ ମୁଁ ଆକୁ ଭିଜେଇ ଦେଇଥିଲି, ତ ସେ ଭଲସେ ଫୁଲି ଯାଇଛି। ଏବେ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର 10 ମିନିଟ୍ ହେଇଯାଇଛି ସୁଜି ଯେଉଁ ଆମେ ଭିଜେଇକି ରଖିଥିଲେ। ମୁଁ ଯେଉଁଟା ଗ୍ରାଇଣ୍ଡର ଜାର୍ରେ ସବୁତିକ ଯେଉଁ ସୁଜି ଭିଜେଇଥିଲେ ତାକୁ ଦେଇଦେଉଛି। ଦେଲା ପରେ ସେଇଥିରେ ହିଁ ଆମେ ଚୁଡ଼ା ଦେଇକି ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଏକାଥରକେ ୟାକୁ ବାଟି ନେଉଛି। ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକା ଅଛି ତ ଆପଣ ତାହେଲେ ଦୁଇଥର କରି ବି ବାଟି ପାରିବେ। କିଛି ଚୁଡ଼ା ଆଉ କିଛି ସୁଜି ମିଶାଇକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଖାଲି ସୁଜି କରିବେନି ବା ଖାଲି ଚୁଡ଼ା ବି କରିବେନି, ତ ଅଧା ଅଧା କି କରିବେ। ଏଠି ମୁଁ କିଛି ପାଣି ଦେଇଦେଇଛି, ଅଧ କପ୍ ପାଖାପାଖି ହେବ ପାଣି ଦେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବେଶୀ ବେଶୀ ପ୍ଲେନ୍ ବି କରିବା ଦରକାର ନାହିଁ, ହାଲକା ଦରଦରା ରହିଲେ ବି ବଢ଼ିଆ, କାହିଁକିନା ଇଡ଼ଲିର ବ୍ୟାଟର୍ ଯେତେବେଳେ ଆପଣ ପୁରା ପ୍ଲେନ୍ ନ କରି ଟିକେ ଦରଦରା ରଖିବେ ତ ବଢ଼ିଆ ଟେଷ୍ଟ ବି ଆସିଥାଏ ତା'ର। ଦେଖନ୍ତୁ, ମୁଁ ଏମିତି ପେଷ୍ଟ କରି ଆଣିଲି, ଦେଖିପାରୁଥିବେ ବେଶୀ ପ୍ଲେନ୍ ନାହିଁ, ଟିକେ ଦରଦରା ଅଛି। ତ ଚୁଡ଼ା ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିଛେ ଟିକେ ଦରଦରା। ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ମାନେ ହାଫ୍ ଚାମଚ ପାଖାପାଖି ଦେଇଦେଇଛି। ଆଣ ବ୍ୟାଟର୍କୁ ଦେଖିକି ହିଁ ଲୁଣ ଦେବେ। ଯେଉଁ ସୁଜି ଆଉ ଚୁଡ଼ାରେ ଯେଉଁ ବ୍ୟାଟର୍ କରିଛେ ଆକୁ ଆମେ ଭଲସେ ଫେଣ୍ଟି ନେବା, ମାନେ ଗୋଟିଏ ଡାଇରେକ୍ସନ୍ ଯଦି ଆପଣ ତାକୁ ଫେଣ୍ଟିବେ ଭଲସେ ଫୁଲି ବି ଯିବ। ଆଉ ଯେହେତୁ ଏଇଟା ଇନଷ୍ଟାଣ୍ଟ ହେଉଛି, ତ ଯେତେ ସଫ୍ଟ ହେବ ଇଡ଼ଲି ଆମର ବଢ଼ିଆ ଲାଗିବ ଖାଇବା ପାଇଁ। ଅଲରେଡ଼ି ଇଏ ସଫ୍ଟ ରହିବ, କାହିଁକିନା ଆମେ ଯେହେତୁ ଦହି ଆଉ ଚୁଡ଼ା ଦେଇଛେ, ବହୁତ ହି ସଫ୍ଟ ରହିବ, ପୁରା ଜାଲି ଜାଲି ବାଲା ରହିବ। ଏଠି ଦେଖନ୍ତୁ, ମୁଁ ଏଠି ଦେଇଦେଲି ହାଫ୍ ଟି ସ୍ପୁନ୍ ମାନେ ଖାଇବା ସୋଡ଼ା, ମାନେ ବେକିଂ ସୋଡ଼ା, ଆପଣ ଯାହା ବି ଦେଉଛନ୍ତି। ତ ଏଥିରେ ଦେଇକି ଭଲସେ ଆକୁ ଗୋଟିଏ ଡାଇରେକ୍ସନ୍ ସେମିତି ମିଶାଇ ନେବେ। ମିଶାଇ ସାରିଲା ପରେ ଆମେ ଏବେ ଇଡ଼ଲି ତିଆରି କରିବା। ମୁଁ ଆକୁ କଲା ଭିତରେ ଦେଖନ୍ତୁ ଇଡ଼ଲି ଷ୍ଟାଣ୍ଡ ବସେଇ ଦେଇଥିଲି, ମାନେ ମୁଁ ଏଠି ଷ୍ଟାଣ୍ଡରେ କରୁନି, ମୁଁ ପ୍ଲେଟ୍ରେ ବନାଉଛି। ଆପଣ ଇଡ଼ଲି ଷ୍ଟାଣ୍ଡରେ ବି କରିପାରିବେ। ଦେଖନ୍ତୁ, ମୁଁ ଆକୁ ମାନେ ପାଣି ଭଲସେ ଫୁଟିଯାଇଛି ଆଉ ଆମ ପ୍ଲେଟ୍ ବି ଭଲସେ ଟିକେ ଗରମ ହେଇଯାଇଛି। ଯେତେବେଳେ ବି କରିବେ ଇଡ଼ଲି, ଏମିତି ପ୍ଲେଟ୍କୁ ଟିକେ ହିଟ୍ କରିକି ତାପରେ ଆପଣ ଅଏଲ୍ ମାନେ ଗ୍ରୀସ୍ କରିବେ, ତାପରେ ହିଁ ବ୍ୟାଟର୍ ଦେବେ। ତ ସେମିତି ଆପଣ ଇଡ଼ଲି କଲେ ମାନେ ଜଲ୍ଦି ବି ଛାଡ଼ିଯିବ, ତ ଥଣ୍ଡା ହେବା ଯାକେ ରହିବା ବି ଆବଶ୍ୟକ ନାହିଁ, ଜଲ୍ଦି ଛାଡ଼ିବ। ଆପଣ ତ ଇଡ଼ଲି ସିଝିବ, ସିଝିଲା ପରେ କର ମାନେ ଯେଉଁ ସାଇଡ଼୍ ଗୁଡ଼ା ସବୁ ଦେଖିବେ ଆପଣ କର ଛାଡ଼ିଯିବ। ସେଥିଲାଗି ମୁଁ ଆଗ କ'ଣ କଲି ନା ପ୍ଲେଟ୍କୁ ଫାଷ୍ଟ ଗରମ କରିନେଇଛି। ଗରମ କଲା ପରେ ହିଁ ଏଥିରେ ଇଡ଼ଲି ଦେଉଛି। ଦେଖନ୍ତୁ, ମୁଁ ଦୁଇ ଦୁଇ ଚାମଚ ଦେଉଛି, ସବୁଥିରେ ଦେଇଦେଲି। ଏବେ ଆମେ 4ରୁ 5 ମିନିଟ୍ ପାଇଁ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଏଇ ଯେଉଁ ବ୍ୟାଟର୍ ଆମେ ଇଡ଼ଲି କରୁନା, ଇଏ ବହୁତ ଶୀଘ୍ର ହେଇଯାଏ, ବେଶୀ ଟାଇମ୍ ନିଏନି ହେବା ପାଇଁ। ଦେଖନ୍ତୁ, ଆମର 4ରୁ 5 ମିନିଟ୍ ଭିତରେ ଇଡ଼ଲି ରେଡ଼ି। ଦେଖନ୍ତୁ, ପୁରା କେଉଁଥିରେ ଚିପକୁନି ଚାମଚରେ, ତାମାନେ ଆମର ଇଡ଼ଲି ରେଡ଼ି। ଏବେ ବାହାରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଡ଼ରୁ ଟିକେ କର୍ଣ୍ଣର ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଛାଡ଼ି ଆସିଲାଣି, ତ ଆରାମସେ ଆମର ଇଏ ଉଠିଯିବ। ଆପଣ ପ୍ଲେଟ୍କୁ ଓଲଟେଇବେ ନା ତ ଇଡ଼ଲି ବାହାରିଯିବ, ପୁରା ଗରମ ଥିବା ଅବସ୍ଥାରେ ବି ବାହାରିଯିବ। ସେଥିଲାଗି ମୁଁ ପ୍ଲେଟ୍ ୟୁଜ୍ କରୁଛି। ଆଉ ଯଦି ଇଡ଼ଲି ଛାଞ୍ଚରେ ଚାହୁଁଛନ୍ତି ସେମିତି ବି କରିପାରିବେ। ଦେଖନ୍ତୁ, ମୁଁ ଚାମଚର ପଛପଟ ସାଇଡ଼୍ରେ ଆକୁ ଟେକି ଦେଉଛି, ଆପଣ ପୁରା ବଢ଼ିଆ ସେ ବାହାରି ଆସିବ, ତଳ ଜମା ଲାଗିବନି। ଦେଖନ୍ତୁ, ଟିକେ ବି ଲାଗିନି, କେତେ ଆରାମସେ ହେଇଗଲା। ଏଠି ମୁଁ 3ଟା ଇଡ଼ଲି କରିଛି।
ଏଠି ମୁଁ ଆଉ ତିନିଟା ବନେଇ ନେଉଛି, ଯେମିତି ଆମର ଟିକେ କ୍ୱାଣ୍ଟିଟି ଅଧିକା ହେବ ଆଉ ପିଲାମାନେ ବହୁତ ଖୁସି ହେବେ ଆକୁ ଖାଇକି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ନରମ ହେଇଛି, ପୁରା ମାନେ ବହୁତ ହି ସ୍ପଞ୍ଜି ବାଲା ହେଇଛି। ଆଉ ଆପଣ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଟିଫିନରେ କରିକି ଦିଅନ୍ତୁ। ଯଦି ଆପଣ ଇଡ଼ଲି, ଚିଲି ଇଡ଼ଲି ବି ନ କରୁଛନ୍ତି, ଏମିତି ଇଡ଼ଲି ବାଲା ବି କରିକି ଟିଫିନରେ ବି ଦେଇପାରିବେ ଯେକୌଣସି ତରକାରୀ ସହିତ। ଦେଖନ୍ତୁ, ଆମର ଏବେ ହେଇଗଲା। ଏବେ ଆଉ ତିନିଟା କରିନେବା, ଛଅଟାରେ ହିଁ ଆମେ ବନେଇବା। ତ ମୁଁ ଆଉ ତିନିଟା କରିନେଇଛି। ଏବେ ଚାଲନ୍ତୁ ଆମେ ଆକୁ କଟ୍ କରିନେବା। ଗୋଟା କରିବାନି, ଟିକେ କାଟିକି କଲେ ଛୁଆଙ୍କୁ ଖାଇବାକୁ ବି ଇଜି ହେବ ଆଉ ଭଲ ବି ଦେଖାଯିବ। ଦେଖନ୍ତୁ, ଏମିତି ଆପଣ ଚାରି ଖଣ୍ଡ ମୋର କାଟିକି ପୁଣି ଆଉ ମଝିରୁ ଗୋଟେ କଟ୍ ଦେଇଦେଉଛି, ଯେମିତି ଆମକୁ ଖାଇଲା ବେଳେ ମାନେ କିଛି ଅସୁବିଧା ହେବନି। ଗୋଟେ ଗୋଟେ ବାଇଟ୍ରେ ଆମେ ଗୋଟେ ଗୋଟେ ପିସ୍ ଖାଇପାରୁଥିବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଭିତର କେତେ ଫାଙ୍କା, ବହୁତ ହି ନରମ ବାଲା ଇଡ଼ଲି। ଦେଖନ୍ତୁ, ମୁଁ ଏମିତି ସବୁତିକ କାଟି ନେଲି। ଏବେ ଚାଲନ୍ତୁ ଆମେ ଆକୁ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି କଡ଼େଇରେ ଦେଇଦେଇଛି ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆଉ ଏଥିରେ ଆମେ ଯେଉଁ କଟା ଇଡ଼ଲି ରଖିଛେ, ତାକୁ ଏଥିରେ ଆମେ ଟିକେ ଭାଜି ନେବା। ଯେତେବେଳେ ଆପଣ ଇଡ଼ଲିକୁ ଭାଜିବେ, ନନଷ୍ଟିକ୍ରେ ହିଁ ଭାଜିବେ। ତ ନନଷ୍ଟିକ୍ରେ ଭାଜିଲେ ଆପଣଙ୍କର ଚିପକିବନି। ଆଉ ଯଦି ଆପଣ ନନଷ୍ଟିକ୍ ୟୁଜ୍ କରୁନାହାନ୍ତି, ତାହେଲେ ଯେକୌଣସି ପ୍ୟାନ୍ରେ ଆପଣ ଆକୁ ସାଲୋ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ମୁଁ ହାଲକା ହାଲକା ଆକୁ ଭାଜି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ମାନେ ଟିକେ ଟିକେ କୋଟିଂ ହେଇଗଲା, ଯେମିତି କୋଟିଂ ହେଇଯିବ ପୁରା। ଆପଣ ଭଲସେ ଭାଜିବା ଦରକାର ନାହିଁ, ଏମିତି ହାଲକା କୋଟିଂ ଯେମିତି ଟିକେ ହେଇଯିବ, ଉପର ଟିକେ କ୍ରିସ୍ପିନେସ୍ ଆସିଯିବ, ତ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଏମିତି ହିଁ କରିବେ। ଆଉ ଯଦି ଆପଣ ଏମିତି ନ କରୁଛନ୍ତି, ତାହେଲେ ସେଲୋ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ହେଇଯାଇଥିଲା, ମୁଁ ଏବେ ବାହାର କରିନେଇଛି। ଏବେ ଆମେ କଡ଼େଇରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ମୁଁ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ବି ନିଅନ୍ତୁ। ଏଠି ଦେଖନ୍ତୁ, ତେଲ ଯେତେବେଳେ ଗରମ ହେଇଯିବ, ଆମେ ଏଥିରେ ଦେଇଦେବା ଚପ୍ ରସୁଣ। ପୁରା ଫାଇନ୍ ଚପ୍ କରିବେ, ଆପଣ ଚପରରେ ବି ଯଦି ଚାହୁଁଛନ୍ତି ଚପ୍ କରିନିଅନ୍ତୁ। ଏଠି ମୁଁ ଗୋଟେ ଚାମଚ ଭରିକି, ବଡ଼ ଚାମଚ ଭରିକି ନେଇଛି ରସୁଣ। ରସୁଣକୁ ଆମେ ଟିକେ ହାଲକା ଭାଜି ନେବା, ବେଶୀ ଭାଜିବାନି ବା ମାନେ ବେଶୀ ଲାଲ କରିବାନି, ହାଲକା ଭାଜିବା। ତା ବାସ୍ନାଟା ଯେମିତି ଭଲ ହେବା ଦରକାର, ସେଥିଲାଗି ବେଶୀ ଜାରିବେନି। ଅଳ୍ପ ଜାରିଲା ପରେ ଆମେ କାଟିଥିବା ପିଆଜ, ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଦୁଇଟା ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ର, ଯେମିତି ଆମେ ଚିଲିରେ ଆଡ଼୍ କରୁ, ସେମିତି କାଟି ନେବେ। ଆଉ ଗୋଟେ କ୍ୟାପ୍ସିକମ୍କୁ ବି ସେମିତି କାଟି ନେବେ। ଚାଲନ୍ତୁ, ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ହାଲକା ଭାଜି ନେବା, ଯେମିତି ସିଝିବ କିନ୍ତୁ କଲର୍ ଚେଞ୍ଜ ହେବନି। ଯେମିତି ଆମେ ଚିଲିରେ କରୁ, ସେମିତି ଆପଣ କରିବେ। ଆଉ ପିଆଜ କ୍ୟାପ୍ସିକମ୍କୁ ଟିକେ ନରମ ହେବା ପାଇଁ ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇକି ଆମେ ଆକୁ ଟିକେ ଭାଜି ନେବା। ପୁରା ଲୋରେ ରଖିବେ ମାନେ ଗ୍ୟାସ୍ର ଫ୍ଲେମ୍କୁ, ନହେଲେ ଏସବୁ ମସଲା ଯେତେବେଳେ ଆମେ ଆଡ଼୍ କରିବା ପୋଡ଼ିଯିବ। ସେଥିଲାଗି ଆପଣ ପୁରା ସିମ୍ରେ ରଖିକି ୟାକୁ ଏପଟ ସେପଟ କରିକି ଭାଜୁଥିବେ, ବାରମ୍ବାର କଣ୍ଟିନ୍ୟୁଅସଲି ଭାଜୁଥିବେ। ଆଉ ଏଠି ଦେଖନ୍ତୁ, ଆମେ ଲୁଣ ତ ବହୁତ କମ୍ ଦେଇଛେ, ତ ସେଥିଲାଗି ମୁଁ ଖାଲି ପିଆଜ କ୍ୟାପ୍ସିକମ୍କୁ ଦେଖିକି ହିଁ ଲୁଣ ଦେଇଥିଲି। ଏଠି ଦେଖନ୍ତୁ, ଗୋଟେ ଚାମଚ ଦେଇଦେଲି ଯେଉଁ ଚିକେନ୍ ମସଲା। ଚିକେନ୍ ମସଲାରୁ ଆପଣ ଗୋଟେ ଚାମଚ ଦେବେ। ଦେଇକି ୟାକୁ ଆପଣ ଏମିତି ଭଲସେ ଭାଜି ନେବେ। ସବୁ ମସଲାର ଟିକେ କଞ୍ଚା ବାସ୍ନା ଗଲା ପରେ ଆମେ ଏଥିରେ ଆଡ଼୍ କରିବା ସସ୍। ମୁଁ ଏଠି ଫାର୍ଷ୍ଟ ଦେଇଦେଉଛି ଚିଲି ସସ୍। ଚିଲି ସସ୍ରୁ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଭରିକି। ଆଉ ଏଠି ତାପରେ ଗୋଟେ ଚାମଚ ଆମେ ଦେଇଦେବା ଟମାଟୋ ସସ୍, ସେମ୍ କ୍ୱାଣ୍ଟିଟି, ମାନେ ଗୋଟେ ବଡ଼ ଚାମଚ ଭରିକି। ଏଠି ହାଫ୍ ଚାମଚ ଦେଇଦେଉଛି ଚିନି, ହାଫ୍ ଚାମଚ ଟିକେ କମ୍ ଦେଇଛି। ଆକୁ ଆମେ ଦେଲା ପରେ ଏଥିରେ ଦେଇଦେବା ଯେଉଁ ଭଜା ହେଇଥିବା ଇଡ଼ଲିକୁ, ସବୁତିକ ଦେଇଦେଉଛି। ଦେଇକି ଆମେ ଆକୁ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିଛି, ଜମା ହାଇ କରିବେନି। ଦେଖନ୍ତୁ, ଭଲସେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କଲା ପରେ କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗେ ଆଉ ଛୁଆମାନଙ୍କୁ ବହୁତ ହି ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଏଠି ଟିକେ ବିଟ୍ ଲୁଣ ଆଡ଼୍ କରୁଛି। ଯେହେତୁ ଇଡ଼ଲି ଆମେ ଦେଲେ, ତା ଉପରେ ଟିକେ ବିଟ୍ ଲୁଣ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ପୁରା ଚଟପଟା ଆଉ ଟେଷ୍ଟି ବାଲା ଆମର ଚିଲି ଇଡ଼ଲି ଏକଦମ ରେଡ଼ି ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଲି ଇଡ଼ଲି, ବହୁତ କ୍ୱିକ୍ ବି। ଆଉ ଆପଣ ଚାହିଁଲେ ଯଦି ଇଡ଼ଲି ବନେଇଛନ୍ତି, ତାହେଲେ ଆପଣ ସେଥିରେ ବି ସେମିତି କରିପାରିବେ, ବିନା ତରକାରୀରେ ବି ଆକୁ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରାଧେ ରାଧେ।